ଗୁପ୍ତଚର କାର୍ଯ୍ୟ ଅଭିଯୋଗରେ ପୂର୍ବତନ ଭାରତୀୟ ନେଭି ଅଫିସର କୁଲଭୂଷଣ ଯାଦବଙ୍କୁ ପାକିସ୍ତାନରେ ମୃତ୍ୟୁଦଣ୍ଡାଦେଶ। ବେଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ଓ କରାଚି ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ଇସଲାମାବାଦ ପକ୍ଷରୁ କୁହାଯାଇଛି। ସେହିପରି କୁଲଭୂଷଣ ଭାରତୀୟ ଗୁଇନ୍ଦା ସଂସ୍ଥା ର ପାଇଁ କାମ କରୁଥିବା ଓ ନିଜ ଦୋଷ ସ୍ୱୀକାର କରିଥିବା ଭିଡିଓ ମଧ୍ୟ ପାକିସ୍ତାନ ଜାରି କରିଛି। ତେବେ ଭାରତ ସିଧାସଳଖ ଏହାକୁ ଅଗ୍ରାହ୍ୟ କରିଦେଇଛି। କୁଲଭୂଷଣ ପୂର୍ବତନ ନେଭି ଅଫିସର ବୋଲି ଭାରତ ସ୍ୱୀକାର କରିଥିଲେ ମଧ୍ୟ ର ଏଜେଣ୍ଟ ଅଭିଯୋଗକୁ ଖଣ୍ଡନ କରିଛି। ଏହି ରାୟ ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି କୁହାଯାଇଛି। ପ୍ରତିବାଦରେ ଭାରତ ମୁକ୍ତ କରାଯିବାକୁ ଥିବା 12 ଜଣ ପାକିସ୍ତାନୀ ବନ୍ଦୀଙ୍କୁ ଛାଡ଼ିବ ନାହିଁ ବୋଲି କହିଛି। ସେହିପରି କୁଲଭୂଷଣଙ୍କୁ ବେଲୁଚିସ୍ତାନ କି ଅନ୍ୟ କେଉଁ ସ୍ଥାନରୁ ଗିରଫ କରାଯାଇଛି ତାହା ମଧ୍ୟ ସ୍ପଷ୍ଟ ନଥିବା ଭାରତ କହିଛି। ପୂର୍ବରୁ ଭାରତୀୟ ଦୂତାବାସ ପକ୍ଷରୁ ତାଙ୍କ ସହ ସମ୍ପର୍କ ସ୍ଥାପନ ଲାଗି ଉଦ୍ୟମ ହୋଇଥିଲେ ମଧ୍ୟ ପାକିସ୍ତାନ ଅନୁମତି ଦେଇନଥିଲା।
और भ्रम से मुक्त होकर आज हमें निश्चित तौर पर पाकिस्तान को सख्त से सख्त कार्रवाई करने की तैयारी करनी चाहिए और आज फिलहाल चेतावनी देनी चाहिए कि यदि यादव को फांसी दिया जाएगा तो फिर परिणाम पाकिस्तान के लिए बहुत बुरे होंगे।
Do something unless they are absolutely sure that he is a chap. They must have done all sorts of things against him. They must have made him speak also, whether truth or lie. But I personally feel that a person going like this, and if RAW has sent it, I think RAW must wake up. This is not the way to send people.
Bharat ସହ ଦ୍ୱିପାକ୍ଷିକ ସମ୍ବନ୍ଧ ମଜବୁତ କରିବ ଅଷ୍ଟ୍ରେଲିଆ। ଏନେଇ ଚାରିଦିନିଆ ଭାରତ ଗସ୍ତରେ ଆସି ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ମାଲକମ୍ ଟର୍ନବୁଲ୍। ଆଜି ହାଇଦ୍ରାବାଦ ହାଉସ୍ରେ ଦୁଇ ଦେଶ ମଧ୍ୟରେ 6ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆତଙ୍କବାଦର ବିଲୋପ ପାଇଁ ଦୁଇ ଦେଶ ସେମାନଙ୍କର ପ୍ରତିଶ୍ରୁତି ଦୋହରାଇଛନ୍ତି। ଏହି ଅବସରରେ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବା ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏହାସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସେ ପ୍ରଶଂସା କରିଛନ୍ତି।
Spanning education, training, science and innovation, our dynamic and growing knowledge partnership can be truly transformative. We're already working together to harness the creativity and the drive of our best and brightest minds. Our flagship joint research fund, the Australia-India Strategic Research Fund, is Australia's largest with any country.
Excellency, I vividly recall our meetings on the sidelines of G20. They have always reflected a strong sense of convergence and purpose. I particularly appreciate your active interest in advancing the substance of our engagement.
ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ର ମଜା ନେଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ଭାରତ ସହ 6ଟି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ Malcolm Turnbull Mandi House metro station ଯାଇଥିଲେ। ସେଠାରୁ ସେମାନେ ମେଟ୍ରୋ ଟ୍ରେନ୍ରେ ନୋଇଡା ସିଟି ସେଣ୍ଟର ଯାଇଥିଲେ। ଟ୍ରେନ୍ରେ ସେମାନେ ସେଲ୍ଫି ନେଇଥିଲେ। ମୋଦି ପହଞ୍ଚିବା ପରେ ଫ୍ୟାନ୍ମାନେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ମୋଦି ମଧ୍ୟ ସେମାନଙ୍କୁ ନିରାଶ କରିନଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ। ଏଥିସହ ଦୁଇ ପ୍ରଧାନମନ୍ତ୍ରୀ ଅକ୍ଷରଧାମ ମନ୍ଦିର ବୁଲି ଦେଖିଥିଲେ। ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଜାମ୍ମୁ କାଶ୍ମୀରର ଅନନ୍ତନାଗ ଲୋକସଭା ଆସନ ଉପନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଛି ପିଡିପି। ନିର୍ବାଚନ ବେଳେ ଶ୍ରୀନଗରରେ ଅନେକ ସ୍ଥାନରେ ହିଂସା ହୋଇଥିବାରୁ ପିଡିପି ପକ୍ଷରୁ ଏହି ଦାବି କରାଯାଇଛି। ଭୋଟ ଗ୍ରହଣ କେନ୍ଦ୍ର ହୋଇଥିବା ଦୁଇଟି ସ୍କୁଲରେ ନିଆଁ ଲଗାଇ ଦିଆଯାଇଛି। ବିଚ୍ଛିନ୍ନତାବାଦୀ ନେତାମାନେ କାଶ୍ମୀରରେ ଦୁଇଦିନିଆ ବନ୍ଦ ଡାକରା ଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ନିର୍ବାଚନ ନ କରିବା ପାଇଁ ପିଡିପି ପକ୍ଷରୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରାଯାଇଛି। ପୂର୍ବରୁ ରାଜ୍ୟ ସରକାର ନିର୍ବାଚନ ପାଇଁ ଅନୁକୂଳ ପରିସ୍ଥିତି ନାହିଁ ବୋଲି ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦେଇଥିଲେ। ଗତକାଲି ହୋଇଥିବା ଶ୍ରୀନଗର ଲୋକସଭା ଉପନିର୍ବାଚନରେ ବ୍ୟାପକ ହିଂସା ହୋଇଥିଲା। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳରେ 8 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏପରିକି ଉପନିର୍ବାଚନରେ ମାତ୍ର 7.14% ଭୋଟ ଗ୍ରହଣ ହୋଇଥିଲା।
I will not withdraw as a candidate because if, like I said that repeatedly, if it helps to withdraw, if it helps to postpone, and if it helps in some way, I'll be happy to withdraw.
But if they will not accept the plea as
My next course of action is to
Tamil Nadu RK ନଗର ବିଧାନସଭା ଉପନିର୍ବାଚନ ବାତିଲ ହେବା ପରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଡିଏମ୍କେ ପ୍ରାର୍ଥୀଙ୍କୁ ସୁହାଇବା ପାଇଁ ନିର୍ବାଚନ କମିଶନ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ଏଆଇଏଡିଏମ୍କେ ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ନିର୍ବାଚନ ବେଳେ ବିପୁଳ ପରିମାଣର ଟଙ୍କା ଜବତ ହେବା ଦ୍ୱାରା ନିର୍ବାଚନର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ନିର୍ବାଚନ ସ୍ଥଗିତ କରି ନିର୍ବାଚନ କମିଶନ ସଠିକ୍ ପଦକ୍ଷେପ ନେଇଛନ୍ତି ବୋଲି ଡିଏମ୍କେ ନେତା କହିଛନ୍ତି।
ଆସନ୍ତା 12 ତାରିଖରେ ଆର୍କେନଗର ବିଧାନସଭା ପାଇଁ ମତଦାନ ହୋଇଥାନ୍ତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। କିନ୍ତୁ ଉପନିର୍ବାଚନ ପ୍ରଚାର ବେଳେ ଆୟକର ବିଭାଗ ପକ୍ଷରୁ ବିପୁଳ ପରିମାଣର ଟଙ୍କା ଜବତ କରାଯାଇଥିଲା। ଏହି ଟଙ୍କା ଭୋଟରମାନଙ୍କୁ ଦିଆଯିବା ପାଇଁ ରଖାଯାଇଥିଲା ବୋଲି ଆୟକର ବିଭାଗ ସ୍ପଷ୍ଟ କରିଥିଲା। ଏହାପରେ ଜାତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ରିପୋର୍ଟ ଆଧାରରେ ନିର୍ବାଚନ କମିଶନ ଆର୍କେନଗର ଉପନିର୍ବାଚନ ବାତିଲ କରିଛନ୍ତି।
ब्लैक मनी इतना कैसा आया, कहाँ से आया, यह चिदम्बरम रहस्यम चिदम्बरम जी को ही मालूम होना चाहिए। कारण क्या है, ब्लैक मनी का जनरेशन उन्हीं के ज़माने में हुआ, उनके सरकार के ज़माने में हुआ, और वो हमारा सरकार आने के बाद उसको ऊपर जिस तरह का हमने कठोर कदम उठाया, उसके कारण से ब्लैक मनी का जनरेशन कम होगा। फिर भी ऐसी घटना हुआ माने इसका समाधान वहाँ जो लोग है वो लोग ही दे पाएंगे। जिन पार्टियों ने पैसा डिस्ट्रीब्यूट किया वही लोग इसके बारे में बता पाएंगे।
The support of the police, that is what our complaint is. Whenever this ADMK government is in power, they participate in the by-elections with the support of the and help of the police, even in the general elections. They distribute money with the aid of the police. Money is used to be carried in police vehicles. That is how this ADMK government has been winning elections. What we want is, when the ADMK government is in power, no by-election will be conducted in a fair manner.
Yes, the Election Commission and central government is responsible. Unnecessary right during election time shows that they doesn't want the election to be conducted. Normally, ruling party will be blamed for always, and they all know that I am going to win, so they wanted to stop it. Not now.
ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଭାସ୍କର ଏବଂ ଅଭିନେତା ଶରତ କୁମାରଙ୍କୁ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ବିଜୟ ଭାସ୍କରଙ୍କ ଘରୁ 97 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା। ନିର୍ବାଚନ କମିଶନଙ୍କୁ ପୁଣି ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପ୍ରାର୍ଥୀଙ୍କୁ ସୁହାଇବା ପାଇଁ ନିର୍ବାଚନ କମିଶନ ଧୃତରାଷ୍ଟ୍ର ପାଲଟିଛନ୍ତି। ଏପରିକି ଯେକୌଣସି ପରିସ୍ଥିତିରେ ଦୁର୍ଯ୍ୟୋଧନ ଅର୍ଥାତ୍ ବିଜେପିର ବିଜୟ ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି ନିର୍ବାଚନ କମିଶନ। ଏଥିପାଇଁ କମିଶନ ସବୁ କ୍ଷମତା ବ୍ୟବହାର କରୁଛନ୍ତି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ଇଭିଏମ୍ରେ ବ୍ୟାପକ ଟ୍ୟାମ୍ପରିଂ ହେଉଥିଲେ ମଧ୍ୟ ନିର୍ବାଚନ କମିଶନ ମହାଭାରତର ଧୃତରାଷ୍ଟ୍ର ଭଳି ବ୍ୟବହାର କରୁଛନ୍ତି। ତେଣୁ ଏପ୍ରିଲ 26ରେ ହେବାକୁ ଥିବା ଦିଲ୍ଲୀ ମ୍ୟୁନିସିପାଲ ନିର୍ବାଚନରେ ବାଲାଟ ପେପର ବ୍ୟବହାର କରିବାକୁ ଆମ୍ ଆଦମୀ ପାର୍ଟି ଦାବି କରିଛି। ରବିବାର 8ଟି ରାଜ୍ୟରେ ହୋଇଥିବା ଉପନିର୍ବାଚନରେ 18ଟି ଇଭିଏମ୍ ଟାମ୍ପରିଂ କରାଯାଇଥିବା ଅଭିଯୋଗ ହୋଇଥିଲା। ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଜାମ୍ମୁ କାଶ୍ମୀର କୁପୱାରା ଜିଲ୍ଲା କେରନ ସେକ୍ଟରରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା କିଛି ଆତଙ୍କବାଦୀଙ୍କ ଉଦ୍ୟମକୁ ସେନା ପଣ୍ଡ କରିଦେଇଛି। ସେନାର ଗୁଳିମାଡ଼ରେ 4 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଭାରତୀୟ ସେନାର ଏହି ଉଦ୍ୟମକୁ ଗୃହମନ୍ତ୍ରୀ ରାଜନାଥ ସିଂ ପ୍ରଶଂସା କରିଛନ୍ତି। ଜାମ୍ମୁ କାଶ୍ମୀରର ବାଟାଲିକ ସେକ୍ଟରରେ ମାଟି ଅତଡ଼ା ଖସି ଶହୀଦ ହୋଇଥିବା ଯବାନମାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ସମ୍ମାନ ଦିଆଯାଇଛି। ଗତ ଗୁରୁବାର ବାଟାଲିକ ସେକ୍ଟରରେ ପ୍ରବଳ ବର୍ଷା ଏବଂ ତୁଷାରପାତ ଯୋଗୁଁ ମାଟି ଅତଡ଼ା ଖସି 5 ଜଣ ଯବାନ ନିଖୋଜ ହୋଇଥିଲେ। ଏହାପରେ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା। ନିଖୋଜ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କ ମୃତଦେହ ମିଳିଥିଲା। ଭାରତ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ରାଜିନାମାକୁ ଅସାମ୍ବିଧାନିକ ଦର୍ଶାଇବା ପାଇଁ ଆଗତ ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଖାରଜ। 1960 ମସିହାରେ ସ୍ୱାକ୍ଷରିତ ଏହି ଚୁକ୍ତି ଭାରତର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କରାଯାଇ ନାହିଁ। ଏହାସହ ଚୁକ୍ତି ଦ୍ୱାରା ଭାରତର 80% ଜଳ ପାକିସ୍ତାନକୁ ଚାଲିଯାଉଛି। ଏହାଦ୍ୱାରା ଭାରତର କୃଷକମାନେ ପ୍ରଭାବିତ ହେଉଛନ୍ତି। ତେଣୁ ଏହି ଚୁକ୍ତିକୁ ଅସାମ୍ବିଧାନିକ ଦର୍ଶାଇବା ପାଇଁ ଜଣେ ଆଇନଜୀବୀ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଜାତିସଂଘର ଶାନ୍ତିଦୂତ ମାଲାଲା ୟୁସୁଫଜାଇ। ମାଲାଲା ମହିଳାମାନଙ୍କ ଶିକ୍ଷା ଅଧିକାର ଉପରେ ପ୍ରଚାର କରିବେ। ଏନେଇ ମିଳିତ ଜାତିସଂଘ ପକ୍ଷରୁ ମାଲାଲାଙ୍କୁ ଆନୁଷ୍ଠାନିକ ଭାବେ ସମ୍ମାନିତ କରାଯାଇଛି। 19 ବର୍ଷ ବୟସ୍କା ମାଲାଲା ସବୁ ଶିଶୁମାନଙ୍କୁ ଶିକ୍ଷା ସୁବିଧା ଯୋଗାଇ ଦେବା ପାଇଁ ଉତ୍ତର ପଶ୍ଚିମ ପାକିସ୍ତାନରେ ଆନ୍ଦୋଳନ କରୁଥିବା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିପାଇଁ ତାଙ୍କୁ ନୋବେଲ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା।
ଉଜବେକିସ୍ତାନ ବିପକ୍ଷ ଡେଭିସ୍ କପ୍ ମୁକାବିଲାରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଦଳ ଚୟନକୁ ନେଇ ଏବେ ମଧ୍ୟ ବିବାଦ ଜାରି ରହିଛି। ବ୍ୟକ୍ତିଗତ ଆକ୍ରୋଶ ରଖି ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିବା ଲିଆଣ୍ଡର ପେସ୍ ଅଭିଯୋଗ କରିଛନ୍ତି। ଏପରିକି ଫର୍ମ ଅପେକ୍ଷା ଅନ୍ୟ କିଛି କାରଣ ପାଇଁ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏହାର ଉତ୍ତର ରଖିଛନ୍ତି ଭାରତ ଡେଭିସ୍ କପ୍ ଟିମ୍ ଅଧିନାୟକ ମହେଶ ଭୂପତି। ଫିଟନେସ୍ ଆଧାରରେ ଦଳ ଚୟନ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଲିଆଣ୍ଡର ଫିଟନେସ୍ ସାର୍ଟିଫିକେଟ୍ ଦାଖଲ କରିନଥିବା ଭୂପତି କହିଛନ୍ତି। ଦଳ ଚୟନ ନେଇ ଉଭୟ ଲିଆଣ୍ଡର ଓ ଭୂପତି ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ସେପଟେ ଖେଳାଳି ଅପେକ୍ଷା ଦଳ ଗୁରୁତ୍ୱପୂର୍ଣ୍ଣ, ତେଣୁ ଦଳର ଉନ୍ନତ ପ୍ରଦର୍ଶନ ପାଇଁ ସବୁ ଖେଳାଳି ଧ୍ୟାନ ଦେବା ଦରକାର ବୋଲି ପୂର୍ବତନ ଟେନିସ୍ ଖେଳାଳି ବିଜୟ ଅମୃତରାଜ କହିଛନ୍ତି।
Yeah, nothing went wrong. We selected a team, we won. So, as far as I'm concerned, we made the right choices. If I had a personal agenda against Leander, then he wouldn't have been on the squad. But he was, and unfortunately, he was able to get to Bangalore on Tuesday night, which is too late.
For him to practice with anybody to be selected. He should have been here on Monday. He knows that, and that was one of the main criteria. He was obviously playing well because he won the tournament, but for him not to practice with Bala before me announcing the team was very difficult for me to put him in.
I think the most important thing is to concentrate on what we need to do, and that means we need to get players into the top 50. That's the goal. That's the focus. If we get players in the top 50, everything else is immaterial. We need to be able to stay focused to get us back into the world group in men's tennis and to get us into the Fed Cup in the top group in women's tennis. And we don't have players in the top 50 in both categories. And that's the important thing to focus on.
Hockey world league ପାଇଁ ଯୋଗ୍ୟତା ହାସଲ କରିଛି ଭାରତୀୟ ମହିଳା ଦଳ। ତୀବ୍ର ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଏହି ମ୍ୟାଚ୍ରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଖେଳ 1-1ରେ ଅମୀମାଂସିତ ରହିଥିଲା। ପରେ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତୀୟ ଗୋଲରକ୍ଷକ ସବିତା ଚମତ୍କାର ପ୍ରଦର୍ଶନ କରିଥିଲେ। ଏଥିପାଇଁ ତାଙ୍କୁ ଗୋଲକିପର ଅଫ୍ the tournament ଘୋଷିତ କରାଯାଇଥିଲା। ଚିଲି ବିପକ୍ଷ ମ୍ୟାଚ୍ରେ ଭାରତ ପ୍ରଥମରୁ ଚାପରେ ରହିଥିଲା। ଖେଳର 5 ମିନିଟ୍ରେ ଚିଲି ପ୍ରଥମ ଗୋଲ୍ ଦେଇଥିଲା। ଏହାପରେ ଗୋଲ୍ ସୁଝାଇବାକୁ ଭାରତ ଅନେକ ଉଦ୍ୟମ କରିଥିଲା, କିନ୍ତୁ 41ତମ ମିନିଟ୍ରେ ଭାରତକୁ ସଫଳତା ମିଳିଥିଲା। ଭାରତର ଅନୁପା ବାର୍ଲା ଗୋଲ୍ ଦେଇ ଖେଳକୁ ସମାନ ସ୍ତରକୁ ଆଣିଥିଲେ। ଏହାପରେ ଖେଳ ବେଶ୍ ରୋମାଞ୍ଚକର ହୋଇଥିଲେ ମଧ୍ୟ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ଏଥିପାଇଁ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା।
ଆଗକୁ ଜନ୍ ଆବ୍ରାହମଙ୍କର ଆସିବାକୁ ଯାଉଛି ନୂଆ ସିନେମା ଶାନ୍ତିବାନ। ଅଭିଷେକ ଶର୍ମା ଏହାକୁ ନିର୍ଦ୍ଦେଶନା ଦେବେ। 1998ରେ ହୋଇଥିବା ଆଣବିକ ପରୀକ୍ଷା ପୋଖରାନ ଦ୍ୱିତୀୟକୁ ନେଇ ଏହାର କାହାଣୀ ରହିବ। ଜବରଦସ୍ତ ଆକ୍ସନ ଡ୍ରାମା ସହିତ ରିଅଲିଷ୍ଟିକ୍ ଆପ୍ରୋଚ୍ ରହିବ ଏହି ସିନେମାରେ। ଜନ୍ ଏଥିରେ ମୁଖ୍ୟ ଭୂମିକାରେ ଆସିବାକୁ ଥିଲାବେଳେ ଏହା ଏକ ମଲ୍ଟି ଷ୍ଟାରର ଫିଲ୍ମ ହେବ। ତେବେ ଜନ୍ଙ୍କ ଅପୋଜିଟ୍ରେ ଏପର୍ଯ୍ୟନ୍ତ କୌଣସି ହିରୋଇନକୁ ଫାଇନାଲ କରାଯାଇନାହିଁ।
ଧୀରେ ଧୀରେ ସ୍ୱାଭାବିକ ହେଉଛି ଭଦ୍ରକ ସହରର ସ୍ଥିତି। ଆଜି ଦିନବେଳା 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ହୋଇଛି। ଫଳରେ ଲୋକେ ସେମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ କିଣିଛନ୍ତି। ଗତକାଲି 4 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ହୋଇଥିବା ବେଳେ ସ୍ଥିତିରେ ଉନ୍ନତି ଯୋଗୁଁ ଆଜି ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ 6 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରିଥିଲା ପ୍ରଶାସନ। ଦୋକାନ ବଜାର ଖୋଲିବାରୁ ପନିପରିବାଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣାରେ ଲାଗି ପଡ଼ିଥିଲେ ଭଦ୍ରକ ବାସିନ୍ଦା।
ମର୍ଣ୍ଣିଂରେ ଗୋଟେ ବଜାର ଆସିବା, ମର୍ଣ୍ଣିଂ ୱାକ୍ରେ ଆସି ଟିକେ ଚା ପିଇକି ରିଲାକ୍ସ ହେବାର ଅଭ୍ୟାସ ଯେଉଁ ଥିଲା, 2-3 ଧରି ବହୁତ ଅସହ୍ୟ ବୋଧ ହେଉଥିଲା। ଯାହା ହଉ, ଆଜି ରିଲାକ୍ସ ହେଲା ପରେ ଆମେ ଟିକେ ଶାନ୍ତିରେ ଅଛୁ।
ମୁଁ ତ କାଲି ସବୁ ମାର୍କେଟିଂ ଯାହା କରିନେଇଥିଲି, ଆଜି ଜଷ୍ଟ ଟିକେ ସୋମବାର ପାଇଁ ଟିକେ ଶାଗ ନେବା ପାଇଁ ଆସିଥିଲି। ରେଟ୍ ଚଳିବ, ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ।
କର୍ଫ୍ୟୁ କୋହଳ ହୋଇଥିବା ସମୟରେ ବ୍ୟାଙ୍କ ଓ ସରକାରୀ ଅଫିସ ବି ଖୋଲିଥିଲା। ହେଲେ ଇଣ୍ଟରନେଟ୍ ସେବା ଉପରେ କଟକଣା ହଟି ନଥିବାରୁ ବ୍ୟାଙ୍କରେ କାରବାର ହୋଇପାରିନଥିଲା। ତେବେ ସ୍ଥିତି ସୁଧୁରିଥିବାରୁ ଆସନ୍ତାକାଲିଠାରୁ ଶିକ୍ଷାନୁଷ୍ଠାନ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି।
ବିଶେଷ କରି ସୋସିଆଲ ମିଡ଼ିଆଟାକୁ ଯେଉଁ ବନ୍ଦ କଲେ, ନେଟ୍ଟାକୁ ଇଣ୍ଟରନେଟ୍ ଫେଲ୍ ହେଲା, ସେଥିପାଇଁ ଲିଙ୍କ ଫେଲ୍ ଅଛି, କୌଣସି ବ୍ୟାଙ୍କ ATM ମଧ୍ୟ ଅଚଳ ହେଇଯାଇଛି ବର୍ତ୍ତମାନ।
ଏପଟେ ସହରରେ ତୁରନ୍ତ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଜୋରଦାର ପ୍ରୟାସ ଚଳାଇଛି ଜିଲ୍ଲା ପ୍ରଶାସନ। ସହର ଗଳିକନ୍ଦିରେ ପଇଁତରା ମାରୁଛନ୍ତି ପୋଲିସ ଓ କେନ୍ଦ୍ରୀୟ ଫୋର୍ସ। ପୋଲିସ ଡିଜି କେଭି ସିଂ ସହରରେ କ୍ୟାମ୍ପ କରି ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଏସବୁ ସତ୍ତ୍ୱେ ଆଜି ସକାଳେ ବନ୍ଦ ଛକରେ ଏକ ଦୋକାନରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ତେବେ ଦମକଳ ବାହିନୀ ସହାୟତାରେ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇଥିଲା। ପୋଲିସ ଡିଜିଙ୍କ ସୂଚନା ଅନୁଯାୟୀ ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଏପର୍ଯ୍ୟନ୍ତ 80 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କଠାରୁ ଖଣ୍ଡା, ଭୁଜାଲି, ରଡ୍ ସମେତ କିଛି ମାରଣାସ୍ତ୍ର ଓ ଜଳନଶୀଳ ସାମଗ୍ରୀ ଜବତ କରାଯାଇଛି।
ଟୋଟାଲ ଟାଉନରେ ନର୍ମାଲସି ଅଛି। People are moving, they are going to the offices. Hospital ଖୋଲା ଅଛି, ବ୍ୟାଙ୍କ ଖୋଲା ଅଛି, ATM ଖୋଲା ଅଛି, shops are open, people are purchasing and total there is normalcy. Only one small incident has taken place at Banchak. We have taken care of that. The person has been arrested.
ଏଥିସହ ହିଂସାକାଣ୍ଡ ସମୟରେ ବିଭିନ୍ନ ଦୋକାନରୁ ଲୁଟ୍ପାଟ ହୋଇଥିବା ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ତେବେ ଶାନ୍ତି ଫେରାଇ ଆଣିବା ପାଇଁ ଆରଡିସି ଏବି ହୋତା ଆଜି ଜନପ୍ରତିନିଧି, ଉଭୟ ଗୋଷ୍ଠୀର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି।
ଆରଡିସି ଆମକୁ ଡାକିଥିଲେ ଏବଂ ସଜେସନ୍ ନେଉଥିଲେ ଭଦ୍ରକରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ଏବଂ କେମିତି ପୂର୍ବାବସ୍ଥା ଫେରି ପାଇବ।
ଭଦ୍ରକ ସହରକୁ ଆମେ ପାଞ୍ଚଟା ଭାଗରେ ବାଣ୍ଟି ଦେଇଛୁ amongst officers to fix accountability. ପାଞ୍ଚଟା ସେକ୍ଟର କରାଯାଇଛି ଏବଂ ପ୍ରତ୍ୟେକ ସେକ୍ଟରରେ 3 ଲେୟର ଅଫ୍ ଫୋର୍ସ ଦିଆଯାଇଛି।
ଏପଟେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଭଦ୍ରକ ପହଞ୍ଚି ସୋସିଆଲ ମିଡିଆରେ ହୋଇଥିବା ଗୁଜବର ତଦନ୍ତ କରୁଛି। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ଉପରେ ଯେଉଁମାନେ କମେଣ୍ଟ କରିଛନ୍ତି ଏବଂ ଗୁଜବ ପ୍ରଚାର କରିଛନ୍ତି, ସେମାନଙ୍କ ତଥ୍ୟ ନେଇଛି।
ଭଦ୍ରକ ହିଂସାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ପୋଲିସ ପଠାଇ ହିଂସା ନିୟନ୍ତ୍ରଣ ନ କରି ମୁଖ୍ୟମନ୍ତ୍ରୀ କାହିଁକି ଦିଲ୍ଲୀ ଗଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଯେଉଁମାନେ ସୋସିଆଲ ମିଡିଆରେ ବିବାଦୀୟ ଫଟୋ ଦେଇଥିଲେ ସେମାନଙ୍କୁ କାହିଁକି ଗିରଫ କରାଯାଇନାହିଁ ବୋଲି କେଭି ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ହିଂସାକାଣ୍ଡ ପାଇଁ କିଏ ଉସୁକାଇଛି ତାର ତଦନ୍ତ ହେବା ଦରକାର ବୋଲି କେଭି କହିଛନ୍ତି। ସେପଟେ ହିଂସାକାଣ୍ଡ ପାଇଁ ବିଜେପି ଓ ଆରଏସ୍ଏସ୍କୁ ଦାୟୀ କରିଛି ଆମ୍ ଆଦମୀ ପାର୍ଟି। କଂଗ୍ରେସର କିଛି ନେତା ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇ ଗଣ୍ଡଗୋଳକୁ ଉସୁକାଇଥିବା ଆପ୍ ଅଭିଯୋଗ କରିଛି।
ଲେଟ୍ ରିଆକ୍ସନ୍ କାହିଁକି ହେଲା ତାଙ୍କର, ସେ ତାର ଉତ୍ତର ସେ ଦେବା ଦରକାର। ସେ ଯେଉଁ ସମୟରେ ଦଙ୍ଗା ଅଲରେଡ଼ି ଆରମ୍ଭ ହେଇସାରିଥିଲା, ସେ ଏ ବିଭାଗର ଦାୟିତ୍ୱରେ ଥାଇକରି ସାଙ୍ଗେ ସାଙ୍ଗେ ଦିଲ୍ଲୀ ଗସ୍ତରେ ପଳେଇଲେ without directing, giving instructions to the police department. All that needs to be probed also.
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯେତେବେଳେ ଦଙ୍ଗା ହେଲା ସେତେବେଳେ ସେ ଉପସ୍ଥିତ ରହିବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବା ଦରକାର, ନିହାତି ଦରକାର। ସେ ଦାୟୀ, ନିଶ୍ଚିତ ଭାବରେ ଦାୟୀ।
ସେ ତାକୁ ନେଇକି ରାଜନୀତି କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଥିଲା ସେଇ ହିସାବରେ ସେଠି କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ପ୍ରାୟ ଶାନ୍ତି ସେଠି ଫେରି ଆସିଲାଣି। ହୋମ୍ ସେକ୍ରେଟାରୀ ଏବଂ ଡିଜି ପୋଲିସ ବିଭିନ୍ନ ପଦାଧିକାରୀ ଯାଇକରି ଆଗେ ସିଚୁଏସନଟାକୁ ସେ ନିୟନ୍ତ୍ରଣ କରିସାରିଲେଣି।
ରାଜରାସ୍ତାରେ କିରୋସିନ କଳି, କିରୋସିନ କୋଟା ହ୍ରାସ ପ୍ରତିବାଦରେ ଆନ୍ଦୋଳନ କରିଛି ବିଜେଡି। ଆଜି ଭୁବନେଶ୍ୱରରେ ମୋଟରସାଇକେଲ ରାଲି ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ବିଜେଡି। ମିଥ୍ୟା ତଥ୍ୟ ଦେଉଥିବା ଅଭିଯୋଗ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଟାର୍ଗେଟ କରିଛି ଦଳ। ଆଜି ଭୁବନେଶ୍ୱର ପାର୍ଟି ଅଫିସରୁ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ ବିଜେଡିର ହେଭିୱେଟ୍ ମନ୍ତ୍ରୀ, ବିଧାୟକ ଓ ଛାମୁଆ ସଂଗଠନର ନେତା। ପାୱାର ହାଉସ୍ ଛକରେ ଅଳ୍ପ ସମୟର ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଥିଲେ ବିଜେଡି ନେତା। ରାଜ୍ୟକୁ ନିୟମିତ ମିଳୁଥିବା କୋଟାରୁ 2016-17ରେ ପ୍ରାୟ 25% କିରୋସିନ କୋଟା କେନ୍ଦ୍ର ହ୍ରାସ କରିଥିବା ଅଭିଯୋଗ କରିଛି ବିଜେଡି।
2012ରୁ ସବହୋଲସେଲର ପ୍ରଥା ଉଚ୍ଛେଦ ଥିଲାବେଳେ କେନ୍ଦ୍ରମନ୍ତ୍ରୀ କିଭଳି ଭାବରେ ଏଭଳି ମିଛ କଥା ବାରମ୍ବାର କହୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ।
ତୁରନ୍ତ ଯେଉଁ କୋଟା ଆମକୁ କାଟି ଦିଆଯାଉଛି, କିରୋସିନ କୋଟା, ତାକୁ ରେଷ୍ଟୋର କରାଯାଉ।
ଏଇଟା କେନ୍ଦ୍ର ସରକାର କାଟିଛି, ଏଇଟାକୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଜୋର ଜବରଦସ୍ତ କହିବି, କିରୋସିନି ଗରିବ ଲୋକକୁ ମିଳୁନି। ଯେଉଁ ପର୍ଯ୍ୟନ୍ତ କୋଟା ଦେବେନି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ବି ଆନ୍ଦୋଳନ କରିବ।
କିରୋସିନ କୋଟା ହ୍ରାସ ପ୍ରତିବାଦରେ ଆସନ୍ତାକାଲି ବ୍ରହ୍ମପୁର ଓ ବୁଧବାର ସମ୍ବଲପୁର ଆରଡିସି ଅଫିସ ସମ୍ମୁଖରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବ। ତେବେ ବିଜେପିର ଜାତୀୟ କାର୍ଯ୍ୟକାରିଣୀକୁ କାଉଣ୍ଟର ପାଇଁ ବିଜେଡିର ଏହା ଏକ ରଣନୀତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ବିଜେପି ପାଲଟା ଟାର୍ଗେଟ କରିଛି।
ଯେଉଁଭଳି ଭାବରେ କିରୋସିନର ବ୍ୟାପକ କଳାବଜାରୀ ହେଉଛି, ତାର ଯେଉଁ ସିଂହଭାଗ ଅର୍ଥ ଯୋଗାଣ ମନ୍ତ୍ରୀଙ୍କ ପକେଟକୁ ଯାଇଛି ବୋଲି ଆମେ ଅଭିଯୋଗ କରୁଛୁ, ତାହା ଆଜି ସତ୍ୟରେ ପ୍ରମାଣିତ ହେଇଛି। ଯାହାର ରୋଷେଇ ପାଇଁ ଯେଉଁ ଗରିବ ଲୋକର ଦରକାର, ତାକୁ ତ ବୁନ୍ଦାଏ ଡ୍ରପ୍ କିରୋସିନ ବି ତାର ସର୍ଟ ହେବନି, ଏକଥା ନିଶ୍ଚିତ କରାଯାଇଛି।